ଆଳୁକୁ ନେଇକି ଟେନସନ୍ ଥମିବାରେ ନା ଧରୁନି ଏବଂ ବିଗତ କିଛି ଦିନ ଧରି ଆପଣ ଯଦି ଦେଖିବେ ଆଳୁ ସଙ୍କଟ ଦେଖାଯାଉଛି ଏବଂ ଏହାପରେ ସରକାର ନିଷ୍ପତ୍ତି ନେଲେ ଯେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ଯେହେତୁ ବନ୍ଦ ହେଇଗଲା, ୟୁପିରୁ ଆଳୁ ଆସିବା କଥା ଚିନ୍ତା କରାଯାଉଥିଲା, କିନ୍ତୁ ଏହାପରେ ମଧ୍ୟ ସମସ୍ୟା ଦେଖାଦେଉଛି ଏବଂ ଆଜି ଏକ ପ୍ରକାର ଛତ୍ର ବଜାରରୁ ଆଳୁ ଉଭାନ ନେଇଯାଇଛି ଏବଂ ଆଳୁ ବ୍ୟବସାୟୀମାନଙ୍କ ପାଖରେ ପ୍ରାୟତଃ ଆଳୁ ନାହିଁ ଏବଂ କାଁଭାଁ କିଛି ଜାଗାରେ ଆଳୁ ବିକ୍ରି କରାଯାଉଛି। ଏବଂ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଦେଖିବା ପାଇଁ, ଗୋଟିଏ ବ୍ୟବସାୟୀ ଯିଏ ଅଛନ୍ତି ଆଳୁ ଛୋଟ ଛୋଟ ଆଳୁ ରଖିଛନ୍ତି, ଯାହାକି ଭଲ ଆଳୁ ନାହିଁ ଏବଂ ପ୍ରାୟତଃ ଦୋକାନ ଗୁଡ଼ିକରେ ଆଳୁ ନାହିଁ। ଆମେ ଯେଉଁ ଦୋକାନୀ ଅଛନ୍ତି ଆମେ ପ୍ରଥମେ ତାଙ୍କ ସହିତ ଟିକେ କଥା ହେବା। ଆଳୁ ନାହିଁ ଟୋଟାଲି? ଆଳୁ ଅଛି ନା ନାହିଁ?
ଆଳୁ ଟୋଟାଲ ଆଜ୍ଞା ଆସୁନି ଛତ୍ର ବଜାରକୁ।
ହଁ
ଆଜି 2 ଦିନ ହେଲାଣି ପୁରା ହାଉ ହାଉ ରେଟ୍ ବଢ଼ିଯାଉଛି। ଲୋକ ଇଆଡ଼େ ଜନସାଧାରଣ ବହୁତ ହଇରାଣ ହେଇଗଲେଣି।
ହଁ ହଁ।
ଆଳୁ ଆସୁନାହିଁ ବହୁତ। ସରକାର କହୁଛି ୟୁପିରୁ ଆଉଛି, ଅମୁକରୁ ଆଉଛି, କୁଆଡ଼ୁ ଆସୁନି ଆଳୁ। ଆଉ ଲୋକ ଏଠି ହାଉ ହାଉ ହେଉଛନ୍ତି ଆଳୁ ଖାଇବା ପାଇଁ। କ'ଣ କରିବା କୁହନ୍ତୁ ଆଜ୍ଞା?
ତମେ କେତେରେ ବିକୁଛ? କେତେ ଆଳୁ କେତେରେ ବିକୁଛ?
ଆଳୁ ଆଜ୍ଞା 130 ଟଙ୍କା, 120 ଟଙ୍କା ଧଡ଼ା ବିକ୍ରି ହେଉଛି।
ଆଳୁ 150 ଟଙ୍କା ଧଡ଼ା ବିକ୍ରି ହେଉଛି କିଛି କିଛି ଜାଗାରେ ନା? ତମେ ଛୋଟ ଆଳୁ ରଖ,
ନାଇଁ ଆଜ୍ଞା, ଖୁଚୁରା ଦୋକାନୀ ମାନେ 150 ବିକୁଛନ୍ତି, ଏଇଠି ଛତ୍ର ବଜାର 120।
ତମେ ଛୋଟ ଆଳୁ ରଖ।
ହଁ, ଛୋଟ ଆଳୁ, ଆମେ ଛୋଟ ଲୋକ ଆଉ।
ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ କହୁଛନ୍ତି ଯେ ଆଳୁ ନାହିଁ ଏବଂ ପାଖାପାଖି ଯେହେତୁ 150 ଟଙ୍କା ରହିଛି ଏବଂ ଯେହେତୁ ଛୋଟ ଆଳୁ ସିଏ ରଖିଛନ୍ତି, ମାନେ ଆଳୁ ଭଲ କ୍ୱାଲିଟି ନାହିଁ, ତାହା 120ରୁ 130 ଟଙ୍କାରେ ବିକ୍ରି ହେଉଛି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ତ କଥା ହେବା। ଆଜ୍ଞା, ଆଳୁ କେତେରେ କିଣିଲେ?
ଆଳୁ ମୁଁ ଆଣିଲି, ଝଡ଼ା କହିଲା 150 ଟଙ୍କା, 2 କିଲୋ ନେଇକି ଆସିଲି। ଆଳୁ ବି ମିଳୁନି, ବହୁତ ଛୋଟ ଆଳୁ ଆସୁଛି, ଆଳୁ ନାହିଁ ମାର୍କେଟରେ।
ମାନେ କିଲୋ 50 ଟଙ୍କାରେ ଆପଣ କିଣିଲେ?
କିଲୋ 50 ଟଙ୍କା ଲେଖା, 2 କିଲୋ ଆଣିଲି, 100 ଟଙ୍କା ନେଲା ଆଉ।
ତ 2 ଦିନ ପୂର୍ବରୁ ଆଳୁ କମ୍ ଥିଲା, ପରେ ହଠାତ୍ ଏମିତି ବଢ଼ିଗଲା ଆଳୁ ଭାବୁଛନ୍ତି?
ହଁ, ସେ 40 ଟଙ୍କା ଲେଖା ଥିଲା 2 ଦିନ ତଳେ, ଏବେ ଆଜି ଆସିଲା ବେଳକୁ 50 ଟଙ୍କା, କେଜି 50 ଟଙ୍କା, ଝଡ଼ା 150 ଟଙ୍କା କହୁଛନ୍ତି।
ତ ଆଳୁ କମିବା ଦରକାର ଭାବୁଛନ୍ତି ରେଟ୍, କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ କହୁଛି ଯେ ୟୁପିରୁ ଆଳୁ ଆସିବ, ଆଳୁ ଶସ୍ତା ହେବ, କିନ୍ତୁ ଅନ୍ୟପଟେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସୁଥିଲା ବେଙ୍ଗଲରୁ, ସେ ଆଳୁ ମଧ୍ୟ ବନ୍ଦ ହେଇଯାଉଛି।
ନିହାତି। ଆଳୁ ତ ସେମିତି ଶୁଣା ହେଉଛି ସବୁବେଳେ, ଆମେ ଦେଖୁଛୁ, କାହିଁ କିଛି ଆଳୁ ସେମିତି କିଛି ସୁଧାର ଆସିନି। ଆଳୁ ଯେଉଁ ଭଳିଆ ରେଟ୍ ଅଛି ସେଇଭଳିଆ ଆଳୁ ବି ମିଳୁନି। ଆଉ ଏଇଭଳିଆ ଅସୁବିଧା ସବୁ ହେଉଛି। ଛତ୍ର ବଜାର ମାର୍କେଟରେ ଯଦି ଆଳୁ ମିଳୁନି, ଆଉ କେଉଁଠି ଆମେ କ'ଣ କରିବା?
ଏଇ ଛତ୍ର ବଜାରରେ 50, ବାହାରେ ଆଉ ଟିକେ ଅଧିକ ବୋଧେ।
ବାହାରେ ତ ଅଧିକ, 70 ଟଙ୍କା 80 ଟଙ୍କା ବି କହୁଛନ୍ତି। ଆଳୁ ବାହାରେ ବି ମିଳୁନି, ବାଧ୍ୟ ହୋଇ ଛତ୍ର ବଜାର ଆସିବାକୁ ପଡ଼ୁଛି। ଛତ୍ର ବଜାରରେ ବି ଆଳୁ ନାହିଁ।
ଶୁଣୁଥିଲେ ରଶ୍ମି, ଯାହା ଜଣେ ଗ୍ରାହକ କହୁଥିଲେ ଯେ ପାଖାପାଖି ସିଏ ତ 50 ଟଙ୍କାରେ କିଣୁଛନ୍ତି, କିନ୍ତୁ ଛତ୍ର ବଜାର ବାହାରେ ତାହା 60ରୁ 70 ଟଙ୍କାରେ ବିକ୍ରି କରାଯାଉଛି। ଆଳୁ ସଙ୍କଟ ଏବେ ବି ମଧ୍ୟ ଲାଗି ରହିଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଆଳୁ ସମସ୍ୟାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଅନ୍ୟ ରାଜ୍ୟରୁ ଆଳୁ ଆସୁଛି ଏବଂ ୟୁପିରୁ ଆଳୁ ଆସିବା କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ଏହାପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ।